ସୁନ୍ଦରଗଡ଼, କିଏ କାହିଁକି ଏହି ଜିଲ୍ଲାର ନାମ ସୁନ୍ଦରଗଡ଼ ରଖିଲେ ତାହା ଆମେ ଜାଣୁନା। ଏବେ କିନ୍ତୁ ଏହି ମାଟି ହକିର ଏନ୍ତୁଡ଼ିଶାଳ ବା ଗଡ଼ ପାଲଟିଛି। ଭାରତୀୟ ହକି ଉଭୟ ପୁରୁଷ ଓ ମହିଳା ଦଳରେ ସୁନ୍ଦରଗଡ଼ ଚମକପ୍ରଦ ଅବଦାନ ସାରା ଓଡ଼ିଶାକୁ ଗୌରବାନ୍ୱିତ କରିଛି। ତେଣୁ ଏହାର ନାମ ସୁନ୍ଦରଗଡ଼ ବଦଳରେ ହକିଗଡ଼ ହେବା ଉଚିତ। ଏହା କହିଛନ୍ତି ଖୋଦ୍ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜନ୍ମମାଟିକୁ ଫେରିଥିବା ଚାରିଜଣ ହକି ଅଲିମ୍ପିଆନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଶନିବାର ରାଉରକେଲା ବିକାଶ ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ଆୟୋଜନ ହୋଇଥିଲା। ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା, ନମିତା ଟୋପଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଏମାନେ ସ୍ୱର୍ଣ୍ଣ ପଦକ ଜିତିନଥିଲେ ମଧ୍ୟ ଆମ ଜିଲ୍ଲାବାସୀଙ୍କ ହୃଦୟରେ ଚାମ୍ପିୟନ ହୋଇଛନ୍ତି।
ହକିଗଡ଼ କରିବା କଥା ବୋଧେ ଏହି ଜିଲ୍ଲାର ନାଁ। This is truly the hub of hockey, and four of them ଯଦି ମେଡାଲ ପାଇକି, ଯଦି ହକି ଅଲିମ୍ପିକ ଖେଳିକି, ଆମର ଟାଇମରେ ଆମେ ଦେଖିବୁ ବୋଲେ କେତେବେଳେ ଆମର ନଥିଲା। I saw Dilip Tirkey sir's match also when we were in hostels. We hope us time pe, but after 14 15 years we were able to see medal, we were able to see fighting spirit, and ସେମାନେ କେତେ और ପିଲାଙ୍କୁ encourage କରିପାରୁଛନ୍ତି from the front. ଆଜି ସମସ୍ତେ ଆସିପାରୁନଥିବ, but I am very sure the entire district, the entire state, the entire country is proud and they are inspired.
ଉତ୍ସବରେ ଚାରି ହକି ତାରକା ନିଜ ଜୀବନ ସଂଘର୍ଷ ଓ ଟୋକିଓ ଅଲିମ୍ପିକ୍ସର ଅନୁଭୂତି ବଖାଣିଥିଲେ। ସମ୍ବର୍ଦ୍ଧନା ସଭାରେ ଦିଲୀପ ତିର୍କୀ ଯୋଗଦେଇ କହିଥିଲେ ଯେ ତାଙ୍କ ପଦକ ସ୍ୱପ୍ନକୁ ଅମିତ ଓ ବୀରେନ୍ଦ୍ର ସାକାର କରିଛନ୍ତି। ସମ୍ବର୍ଦ୍ଧନା ସଭାରେ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ତଳସରା ବିଧାୟକ ଭବାନୀଶଙ୍କର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ତାରକାମାନଙ୍କୁ ସ୍ମୃତି ଫଳକ ଓ ଉପହାର ପ୍ରଦାନ କରାଯାଇଥିଲା। ପରେ ସୁନ୍ଦରଗଡ଼ ନାଗରିକ ସଂଘ, ରୋଟାରୀ କ୍ଲବ, ସୁନ୍ଦରଗଡ଼ ବରିଷ୍ଠ ନାଗରିକ ଫୋରମ, ଜିଲ୍ଲା କ୍ରୀଡ଼ା ସଂସଦ ସମେତ ଅନ୍ୟ ସଂଗଠନ ଓ ହକିପ୍ରେମୀ ଚାରି ତାରକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମକୁ ଏତେ welcome କରିକି ମୁଁ ବହୁତ ଖୁସି ହେଲି। ଆଉ ଯେମିତି ଝାରସୁଗୁଡ଼ା ଏୟାରପୋର୍ଟ ନ ନେଇକି ଆମ ସୁନ୍ଦରଗଡ଼ ଏଇଠି ପହଞ୍ଚାଇଛନ୍ତି, ଆମ ପୋଲିସ ଭାଇମାନେ, ସାର୍ ମାନେ ବହୁତ ଆମକୁ ସପୋର୍ଟ କଲେ। ଗୁରୁମାନେ ଏଇଠି ଅଛନ୍ତି ଉପସ୍ଥିତି, ତାଙ୍କ ପାଇଁ ମୁଁ ବହୁତ ବହୁତ thank you ଦେବି। କ'ଣ ପାଇଁ କି ସେମାନେ ହିଁ ମୋତେ ଏତେ ବଡ଼ ପ୍ଲେୟର୍ସ ବନାଇଛନ୍ତି। ଆମ ପଛରେ ବି ଯେତେ ସ୍ପୋର୍ଟସ ପର୍ସନ ଅଛନ୍ତି, ତାଙ୍କୁ ମୁଁ ଏଇଟା ଆଶା କରେ ଯେ ଆପଣମାନେ ବି ପରିଶ୍ରମ କରିକି ଆଗେ ଆସନ୍ତୁ। ଆମ ପାଖରେ ମେଡାଲ ନାହିଁ, ଆମେ ଦୁଃଖୀ ଥିଲୁ ବହୁତ, କିନ୍ତୁ ଆମେ ନିଶ୍ଚୟ 2024ରେ ଆମେ ମେଡାଲ ନେଇକି ଆସିବୁ।
ଏଠି ଆସିକି ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ସ୍ୱାଗତ କରିଲେ ଏୟାରପୋର୍ଟରେ ନେଇକି ଏଇଠି ସୁନ୍ଦରଗଡ଼ ପର୍ଯ୍ୟନ୍ତ। ଅଲିମ୍ପିକ ଯାଇଥିଲୁ, ସେଇଠି ସେମିଫାଇନାଲ ଖେଳିକି ବହୁତ ଖୁସି ଅଛୁ ଆଉ ଆପଣ ସମସ୍ତ ମାନେ ବି ବହୁତ ଖୁସି ଅଛନ୍ତି। ଏହା ଦେଖିକି ମୋତେ ଆଉ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯେମିତି ଆଗରୁ କହିଥିଲି କି ବହୁତ ଦିନ ପରେ, 7-8 ମାସ ପରେ ଏତେ କ୍ରାଉଡ଼ ଦେଖିକି ବହୁତ ଖୁସି ଲାଗିଲା। ଆମ ଜିଲ୍ଲା ପ୍ରଶାସନ ଆମକୁ ନିଜ ଘରକୁ ସ୍ୱାଗତ କଲେ। କେବଳ ଆମେ ନୁହଁ, ପୁରା ଦେଶ, ପୁରା ରାଜ୍ୟ, ପୁରା ସୁନ୍ଦରଗଡ଼ବାସୀ ଆମ ଉପରେ ଯେଉଁ ଆମ ପାଇଁ ପ୍ରାର୍ଥନା କଲେ, ଯଦ୍ୱାରା ଆଜି ଏଇ ମେଡ଼ାଲ ସମ୍ଭବ ହେଇଛି। ବର୍ତ୍ତମାନ ଏସିଆନ୍ ଗେମ୍ସ ଅଛି, ତା ପାଇଁ ଆମେ ପ୍ରିପାରେସନ୍ କରିବା। ଦିଲୀପ ସାର୍, ଲାଜରୁସ ସାର୍, ଏମାନେ ଯେତେବେଳେ ଖେଳ ଷ୍ଟାର୍ଟ କଲେ, ତାଙ୍କ ପାଖରେ ବହୁତ ଆଷ୍ଟ୍ରୋଟର୍ଫ ନଥିଲା। ସେମାନେ ଗ୍ରାସରୁ ଷ୍ଟାର୍ଟ କଲେ। ଏବେ ମୁଁ ବି ଗ୍ରାସରୁ ଷ୍ଟାର୍ଟ କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ 17ଟା ଆଷ୍ଟ୍ରୋଟର୍ଫ CM sir announce କରିଛନ୍ତି, ଯଦ୍ୱାରା ଯେଉଁ ପିଲା ଖେଳ ଷ୍ଟାର୍ଟ କଲେ ସେମାନଙ୍କୁ ସିଧାସଳଖ ଆଷ୍ଟ୍ରୋଟର୍ଫରେ ତାଙ୍କୁ ଚାନ୍ସ ମିଳିବ। ତ ସେଇଟା ଯେତେବେଳେ ସେମାନେ ନେକ୍ସଟ ଷ୍ଟେପକୁ ଯିବେ, ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଖେଳିବାକୁ, ତ ତାଙ୍କୁ ସେଇଟା ଗୋଟେ ଭଲ, କ'ଣ କହିବେ, ସେ ତାଙ୍କ ପାଇଁ ଗୋଟେ ଅପରଚୁନିଟି।
ସମ୍ବର୍ଦ୍ଧନା ପର୍ବ ପରେ ଚାରିଜଣ ଖେଳାଳି ନିଜ ନିଜ ଗାଁକୁ ଯାଇଛନ୍ତି। ରବିବାର ସୌନାମୁରାରେ ଚାରି ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଚାରିଜଣ ଚର୍ଚ୍ଚିତ ଖେଳାଳି ଅମିତ, ବୀରେନ୍ଦ୍ର, ଦୀପଗ୍ରେସ୍ ଓ ସୁନିତାଙ୍କ ସହ ଦିଲ୍ଲୀପ ତିର୍କୀ ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରିଜାତ ପାର୍କରୁ ସେମାନଙ୍କୁ ଏକ ଖୋଲା ଜିପ୍ରେ ପାଛୋଟି ନିଆଯାଇଥିଲା। ସହର ପରିକ୍ରମା ବେଳେ ରାସ୍ତାର ଉଭୟ ପଟେ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ହଜାର ହଜାର ଲୋକ ସ୍ୱାଗତ କରିଥିଲେ। ଅନେକ ଲୋକ ଘର ବାଲକୋନିରେ ଠିଆ ହୋଇ ଫୁଲବର୍ଷା କରିଥିଲେ। ସୁନ୍ଦରଗଡ଼ରୁ ଡମ୍ବରୁଧର ନାୟକ ଓ ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।